ରାଇରଙ୍ଗପୁର ଅତିରିକ୍ତ ସଡ଼କ ପରିବହନ ବିଭାଗ ତରଫରୁ ରକ୍ତଦାନ ଶିବିର, 30 ୟୁନିଟ୍ ରକ୍ତ ସଂଗୃହୀତ। ରାଇରଙ୍ଗପୁର ଅତିରିକ୍ତ ସଡ଼କ ପରିବହନ ବିଭାଗ, ବାମନଘାଟି ବସ୍ ମାଲିକ ସଂଘ ଏବଂ ବାମନଘାଟି ଟ୍ରକ୍ ମାଲିକ ସଂଘ ମିଳିତ ପ୍ରୟାସରେ ରାଇରଙ୍ଗପୁର ଅତିରିକ୍ତ ପରିବହନ କାର୍ଯ୍ୟାଳୟ ପରିସରରେ ଆଜି ଏକ ରକ୍ତଦାନ ଶିବିର ବିଭାଗୀୟ ଅଧିକାରୀ ଇଞ୍ଜିନିୟର ଚିନ୍ମୟ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତଦାନ। ଗ୍ରୀଷ୍ମ ଋତୁର ପ୍ରଭାବ ଆରମ୍ଭ ହୋଇଯାଇଛି। ଏହି ଋତୁରେ ରକ୍ତ ସଂଗ୍ରହ କମ୍ ହୋଇଥାଏ। ରକ୍ତଦାତାମାନେ ରକ୍ତଦାନ କରିବାକୁ ଅମଙ୍ଗ ହୋଇଥାନ୍ତି। ତତ୍ସହ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତର ସଙ୍କଟ ଦେଖାଦେଇଛି। ରୋଗୀମାନେ ରକ୍ତ ପାଇଁ ଛଟପଟ ହେଉଛନ୍ତି। ରୋଗୀ, ଦୁର୍ଘଟଣାଗ୍ରସ୍ତ, ଥାଲାସେମିଆ, ପ୍ରସୂତି ମହିଳା ରକ୍ତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଜାଣି ରାଇରଙ୍ଗପୁର ଅତିରିକ୍ତ ପରିବହନ ଅଧିକାରୀ ଚିନ୍ମୟ ମହାନ୍ତ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏଥିପାଇଁ ସେ ରାଇରଙ୍ଗପୁର ବସ୍ ମାଲିକ ସଂଘ ଏବଂ ବାମନଘାଟି ଟ୍ରକ୍ ମାଲିକ ସଂଘର ସହଯୋଗ କାମନା କରିଥିଲେ। ରାଇରଙ୍ଗପୁର ସହ ମାଲିକ ସଂଘର ଅନୁପ ମହାନ୍ତି ଏବଂ ବାମନଘାଟି ଟ୍ରକ୍ ମାଲିକ ସଂଘ ସଭାପତି ବରୁଣ କୁମାର ବେହେରାଙ୍କ ନେତୃତ୍ୱରେ ରକ୍ତଦାତାମାନେ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ଏଥିରେ 30 ଜଣ ରକ୍ତଦାତା ରକ୍ତଦାନ କରି ନିଜକୁ ଧନ୍ୟ ମଣିଥିଲେ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାର ଅଧିକାରୀ ଏବଂ ତାଙ୍କର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମକୁ MVI Ashutosh Nayak, traffic inspector Bijay Barla, constable Gansa Marandi, assistant programmer Devendra Sahu, GRS Sahil Behera, BO Shailendra Shailesh ପ୍ରଧାନଙ୍କ ସମେତ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଅତିରିକ୍ତ ପରିବହନ ଅଧିକାରିଣୀ ଚିନ୍ମୟୀ ମହନ୍ତ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ମୁଁ ଚିନ୍ମୟୀ ମହାନ୍ତ, ଆଡ଼ିସନାଲ୍ ଆରଟିଓ, ରାଇରଙ୍ଗପୁର। ଆଜି ଆମର ଅଫିସରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲୁ। ତ ବସ୍ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ର ସହାୟତା ଆଉ ଲୋକମାନଙ୍କର ସହାୟତାରେ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ କି 50 ଜଣ ମେମ୍ବର ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେସନ୍ କଲେ, ଯେଉଁ ବ୍ଲଡ଼ କି ଆପଣଙ୍କର ରୋଗୀ, ନିଡ଼ି ଲୋକଙ୍କ ପାଖକୁ ଯାଇପାରିବ। ଆମର ମେନ୍ ଅବଜେକ୍ଟିଭ, ରିକ୍ୱାରମେଣ୍ଟ ଅନୁସାରେ ଲୋକ ବ୍ଲଡ଼ ପାଆନ୍ତୁ ଆଉ ଭଲ ଭାବରେ ସୁରକ୍ଷିତ ଭାବରେ ରୁହନ୍ତୁ। ଧନ୍ୟବାଦ।
ମୁଁ ବରୁଣ କୁମାର ବେହେରା, ବାମନଘାଟି ଟ୍ରକ୍ ମାଲିକ ସଂଘର ପ୍ରେସିଡେଣ୍ଟ। ସର୍ବପ୍ରଥମେ ମୁଁ ଆମ ARTO ମ୍ୟାଡ଼ମକୁ ଧନ୍ୟବାଦ ଜଣାଉଛି ଆମ ବାମନଘାଟି ଟ୍ରକ୍ ସଂଘରୁ କି ଏହି ମହାନ ରକ୍ତଦାନ ଶିବିରରେ ଆମକୁ ରକ୍ତଦାନ ଦେବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ଆମ ଗାଡ଼ିବାଲାମାନଙ୍କ ମନରେ ବହୁତ ଖୁସି ଅଛି, କାରଣ ସେମାନେ ଜାଣିଛନ୍ତି ରକ୍ତଦାନ ହେଉଛି ମହାଦାନ, ଏ ଦାନରୁ ଆଉ ଦାନ ନାହିଁ।
ଆପଣମାନେ କେତେ କେତେ ମେମ୍ବର ଦେଇଛନ୍ତି ଆପଣଙ୍କ?
ମୁଁ ଏଇଟା ମୋର ମାନେ 6 ନମ୍ବର ଦେଉଛି। ଆଉ ଆମ ବାମନଘାଟି ତରଫରୁ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛି କି ଯେ ଏହି ମହା ରକ୍ତଦାନ ଶିବିର ଦେଲେଣି, ଆଉ ବି ଆସୁଛନ୍ତି। ସମସ୍ତେ ଟିକେ କାର୍ଯ୍ୟ ବ୍ୟସ୍ତ, କିନ୍ତୁ ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି। ଆଉ ସମସ୍ତେ ଯେତେ ସମ୍ଭବ ହେବ ସମସ୍ତେ ଏହି ରକ୍ତଦାନ ଶିବିରର ସୁଯୋଗ ଉଠାଇବେ।
ଆଜି ଆପଣ ଯେଉଁ ରକ୍ତଦାନ କଲେ, ସେ ବିଷୟରେ କ'ଣ କହିବେ?
ଆଜି ମୁଁ ରକ୍ତଦାନ କରି ନିଜକୁ ବହୁତ ଧନ୍ୟ ମନେ କରୁଛି। ଏହି ରକ୍ତଦାନ ଶିବିର ଆଜି ଯେଉଁ ଆୟୋଜନ ହେଇଛି RTO office ମାଧ୍ୟମରେ, ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲୋକମାନଙ୍କୁ ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ନିଜକୁ ଆଜି ଉତ୍ସାହିତ ମନେ କରୁଛି। ଏବଂ ମୋ ବ୍ଲଡ଼ ଡୋନେସନ୍ ଦ୍ୱାରା ଯଦି ଜଣେ ଲୋକ ଉପକୃତ ହୋଇପାରୁଛି ଏବଂ ସମସ୍ତେ ଏଥିରେ ପ୍ରେରିତ ହୋଇ ଯଦି ଆଗକୁ ବଢ଼ିବେ, ହେଲେ ବ୍ଲଡ଼ ଡୋନେସନ୍ର ବ୍ଲଡ଼ର ଆଉ ଅଭାବ ରହିବ ନାହିଁ। ତେଣୁ ଏଥିପ୍ରତି ଆଗ୍ରହୀ ହୋଇ ଏହି ପଦକ୍ଷେପ ଉପରେ ଆହୁରି ଆଶାୟୀ ହୋଇ ଅଧିକ ଲୋକ ଯୋଗାଯୋଗ କରନ୍ତୁ। ଏବଂ ଏଠି ଆଜି ଯେଉଁ ଡୋନେସନ୍ କ୍ୟାମ୍ପଟି ଆୟୋଜନ ହେଇଛି, ଏହା ବହୁତ ଦିନରୁ ବିଶ୍ୱାସ ଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିଛି। ଆଜି ଲାଇଫ୍ ଟାଇମ୍ରେ ଫାଷ୍ଟ, ତେଣୁ ମୁଁ ନିଜକୁ ଆଜି ବହୁତ ଧନ୍ୟ ମନେ କରୁଛି।
ଆଗକୁ ଯଦି ବ୍ଲଡ଼ କାହାରିକୁ ଦରକାର ହୁଏ, ଆପଣ ଡୋନେଟ୍ କରିବେ ତ?
ହଁ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ବ୍ଲଡ଼ ଡୋନେଟ୍ କରିବା ଏବଂ ମୁଁ ଅନ୍ୟର ଜୀବନ ଯଦି ବଞ୍ଚେଇ ପାରିବି।
ବାମନଘାଟି ଟ୍ରକ୍ ଓନର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ। ରାଇରଙ୍ଗପୁର ଏଡ଼ିସନାଲ୍ ଆରଟିଓଙ୍କ ତରଫରୁ ଯେଉଁ ବ୍ଲଡ଼ କ୍ୟାମ୍ପ ଦିଆହେଉଛି, ଏଇଟା ଆୟୋଜନ କରାହେଇଛି, ତାର ପାଇଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ବ୍ଲଡ଼ କ୍ୟାମ୍ପର ଟିମ୍ ଆସିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ବାମନଘାଟି ଟ୍ରକ୍ ଓନର ଆସୋସିଏସନ୍, ବସ୍ ମାଲିକ ସଂଘ ସମସ୍ତେ ଏଠି ବ୍ଲଡ଼ ଦେଇଛନ୍ତି। ଆମେ ବି ଚାହୁଁଛୁ ଯେଉଁ ବ୍ଲଡ଼ ଆମର ଦିଆହେଇଛି, ଆକ୍ସିଡେଣ୍ଟରେ ଯେଉଁ ଲୋକମାନଙ୍କୁ ବ୍ଲଡ଼ ଦରକାର ହେଉଛି, ଏ ବ୍ଲଡ଼ ଗୁଡ଼ା ସେଠି ଉପଯୁକ୍ତ ହେଉ। ୟାର ପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।